ଆକ୍ଚୁଆଲି ଗୋଟେ ଶିଶୁ ମହୋତ୍ସବ ପାଇଁ ଥିଏଟରରେ ପିଲା ଖୋଜୁଥିଲେ, ତ ବାପାଙ୍କର ଇଣ୍ଟରେଷ୍ଟ ଥିଲା କି ମୋତେ ଆକ୍ଟିଂ ଲାଇନ୍କୁ ନେବା ପାଇଁକି। ତ ବାପାଙ୍କୁ ସେମାନେ କହିଲେ କି ତୁମ ଝିଅକୁ ଆଣ। ତ ବାପା କହେ ତାଙ୍କର ଇଣ୍ଟରେଷ୍ଟେଡ଼, ମୁଁ ଜମା ଇଣ୍ଟରେଷ୍ଟେଡ଼ ନଥିଲି ଏଇ ଲାଇନ୍କୁ ଆସିବା ପାଇଁ, ମୋତେ ଓଡ଼ିଶୀ ଶିଖିବାର ଥିଲା। କିନ୍ତୁ ବାପା କହିଲେ ଯେ ଚାଲ, ଗୋଟେ ଥର ଟ୍ରାଏ ତ କର।
ଯେତେବେଳେ ଶିଶୁ ମହୋତ୍ସବ ପାଇଁ, ସରକାରଙ୍କର ଶିଶୁ ମହୋତ୍ସବ ପାଇଁ ଯେତେବେଳେ ପିଲା ଚୟନ କରିବା ପାଇଁ ଆବଶ୍ୟକ ପଡ଼ିଲା, ସେତେବେଳେ ଛୋଟ ଛୋଟ ପିଲାଙ୍କୁ ନେଇକରି ଶିଶୁ ମହୋତ୍ସବ ହେବ। ସେଇବେଳେ ମୁଁ କହିଲି, ମୋ ଝିଅ ତ ବଢ଼ିଆ ନାଚୁଛି, ତାକୁ ଟିକେ ନେବା ପୁରେଇବା ନାଟକରେ, ସିଏ କେମିତି କରିପାରୁଛି। କିନ୍ତୁ ପ୍ରଥମ ନାଟକରେ ସେ ଶିଶୁ ମହୋତ୍ସବରେ ସେ ଦକ୍ଷତାର ସହିତ ତା'ର ରୋଲକୁ ଲିଭେଇଥିଲା ଏବଂ ସେଥିପାଇଁ ମଧ୍ୟ ସେ ସମ୍ମାନିତ ହେଇଥିଲା।
ଏଇ ଲାଇନ୍କୁ ଆସିବା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋ ଭଳିଆ ତ କେତେ ପିଲା ଅଛନ୍ତି ଯେଉଁମାନେ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ବଟ୍ ଲକିଲି ମୁଁ ଏବେ ଗୋଟେ ଭଲ ପୋଜିସନ୍ରେ। 7-8 ବର୍ଷ ବୟସରୁ, ଯେତେବେଳେ ମୁଁ ଆକ୍ଟିଂ କ'ଣ ଜାଣି ବି ନଥିଲି, ସେତେବେଳେ ମୁଁ ଥିଏଟର୍ କରିବା ଆରମ୍ଭ କଲି। ତାପରେ ଥିଏଟର୍ ଏମିତି କରୁ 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 ରିଆଲିଟି ଶୋ ଆଟେଣ୍ଡ କଲି, ରିଆଲିଟି ଶୋ ଜିତିଲି, ତାପରେ ସିରିଏଲ୍ ଚାଲିଛି, ଇଭେନ୍ ଫିଲ୍ମ ବି କରୁଛି ଏବେ।
ଆଜି ଆମେ ଏକ କଳାକାରଙ୍କ ପାଖରେ ପହଞ୍ଚିଛୁ, ଯିଏକି ଅତି କମ୍ ବୟସରୁ ଥିଏଟର ଲାଇନକୁ ଆସିଛନ୍ତି। କଳା ପ୍ରତି ତାଙ୍କର ରୁଚି ରହିଛି। ତାଙ୍କ ବାପା ଯଦିଓ ଜଣେ ସାମ୍ବାଦିକ, ମା ଜଣେ ପେଶାରେ ଶିକ୍ଷକ, କିନ୍ତୁ ଝିଅ ତାଙ୍କର କାହିଁକି ରଖିଲେ ଏଇ ଫିଲ୍ମ ଲାଇନକୁ ଆପଣେଇଲେ ବା ଟିଭି ସିରିଏଲକୁ ଆପଣେଇଲେ, ତାଙ୍କ ମୁହଁରୁ ଆମେ ଶୁଣିବା କ'ଣ ରହିଛି ତାଙ୍କର ଇଚ୍ଛା ଶକ୍ତି। ତାହେଲେ ଆସନ୍ତୁ। ଅଙ୍କିତା, ତୁମକୁ ସୂଚନା ଟିଭି ତରଫରୁ ଆମେ ସ୍ୱାଗତ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ତୁମର ଜୟଯାତ୍ରା, ଏଇ ଯେଉଁ ତୁମେ କେତେ ବର୍ଷରୁ ଆରମ୍ଭ କଲ ଏଇ ତୁମର କଳାକାର ଲାଇନ୍?
ମୁଁ ତ ବହୁତ ଛୋଟରୁ ଆରମ୍ଭ କରିଛି। 7-8 ବର୍ଷର ବୟସରୁ ମୁଁ ଥିଏଟର୍ କରୁଥିଲି। ମୁଁ ଆକ୍ଟିଂ ଲାଇନ୍ ବିଷୟରେ ଯେବେ କିଛି ଜାଣି ହିଁ ନଥିଲି, ସେବେ ମୋତେ ମୋ ପାପା ହିଁ ଇଣ୍ଟରେଷ୍ଟେଡ଼ ଥିଲେ ଏଇ ଲାଇନ୍କୁ ଆଣିବା ପାଇଁ, କାରଣ ତାଙ୍କର ବି କେଉଁଠି ନା କେଉଁଠି ଇଚ୍ଛା ଥିଲା କେବେ ଆକ୍ଟର ହେବା ପାଇଁକି। ତ ସେ ଚାହିଁଲେ କି ମୋତେ ଏଇ ଲାଇନ୍ରେ ଆଣିବା ପାଇଁ, କିନ୍ତୁ ମୋର ଇଚ୍ଛା ଥିଲା ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ। ତ 7-8 ବର୍ଷ ବୟସରୁ, ଯେତେବେଳେ ମୁଁ ଆକ୍ଟିଂ କ'ଣ ଜାଣି ବି ନଥିଲି, ସେତେବେଳେ ମୁଁ ଥିଏଟର୍ କରିବା ଆରମ୍ଭ କଲି। ତାପରେ ଥିଏଟର୍ ଏମିତି କରୁ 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 ରିଆଲିଟି ଶୋ ଆଟେଣ୍ଡ କଲି, ରିଆଲିଟି ଶୋ ଜିତିଲି, ତାପରେ ସିରିଏଲ୍ ଚାଲିଛି, ଇଭେନ୍ ଫିଲ୍ମ ବି କରୁଛି ଏବେ।
କ'ଣ କ'ଣ ବର୍ତ୍ତମାନ ସିରିଏଲ୍ ତୁମର ଚାଲିଛି?
ଏବେ ରିସେଣ୍ଟଲି ଚାଲିଛି ମୋର ଜି ସାର୍ଥକରେ ସନ୍ଧ୍ୟା ରାଗିଣୀ, ଯେଉଁଥିରେ କି ମୁଁ ମେନ୍ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଏମିତି ଆଗରୁ ବହୁତ ସାରା ଭଉଣୀ ଚରିତ୍ରରେ ହଉ, ବହୁତ ସାରା ମେଜର ଚରିତ୍ରରେ ମୁଁ ଆଗରୁ କାମ କରିସାରିଛି ବିଭିନ୍ନ ଚ୍ୟାନେଲରେ।
ପ୍ରଥମେ ଯେତେବେଳେ ଶିଶୁ କଳାକାର ହିସାବରେ ତମେ କେଉଁ କ'ଣ କଲ, ଟିଭି ସିରିଏଲ୍ ନା ଫିଲ୍ମ ଲାଇନରେ କାମ?
ନାଇଁ, ପ୍ରଥମେ ମୁଁ ଥିଏଟର୍ କରୁଥିଲି। ଥିଏଟର୍ ପରେ ମୁଁ ରିଆଲିଟି ଶୋ ଆଟେଣ୍ଡ କଲି। ରିଆଲିଟି ଶୋ ଜିତିଲା ପରେ ମୁଁ ସିରିଏଲ୍ କଲି।
ତୁମେ କ'ଣ ଆଗରୁ କେଉଁଠି ଶିଖିଥିଲ କୌଣସି କଳା ବିକାଶ କେନ୍ଦ୍ରରୁ, ନା ତୁମକୁ ମା ଶିଖେଇଥିଲେ ନା ବାପା, କାହାର ପ୍ରେରଣା ଥିଲା ତମେ ଏଇ ଲାଇନ୍?
ନା, ମୁଁ ଜମା ବି କେଉଁଠି ଏମିତି ପ୍ରଫେସନାଲି ଟ୍ରେନିଂ ନେଇନି ଆକ୍ଟିଂ ଲାଇନ୍ ପାଇଁକି। କିନ୍ତୁ ଯେତେବେଳେ ଛୋଟବେଳୁ ମୋତେ ଥିଏଟରକୁ ନେଇଗଲେ, ମୁଁ ସେତେବେଳେ କିଛି ଜାଣି ବି ନଥିଲି। ତ ପାପା ମୋତେ ସବୁବେଳେ ସ୍କ୍ରିପ୍ଟ ବୁଝାନ୍ତି, ମଡୁଲେସନ୍ ବୁଝାନ୍ତି, ପ୍ରମ୍ପ୍ଟ କରନ୍ତି କି କେମିତି କରିବାର ଅଛି, କନଫିଡେନ୍ସ ଦିଅନ୍ତି କି ନର୍ଭସ୍ ନ ହେବାର ଅଛି ଯେତେବେଳେ ଷ୍ଟେଜ୍ରେ ୱିଦାଉଟ୍ ଏନି ଟେକ୍ରେ। ଏବେ ତ ସିରିଏଲ୍ରେ ଦରକାର ପଡ଼ିଲେ ଆମେ ସେଟାକୁ ଇମ୍ପ୍ରୁଭ୍ କରିବା ପାଇଁ, ବେଟର୍ ସଟ୍ ନେବା ପାଇଁ ଟେକ୍ ନେଇପାରୁଛୁ, କିନ୍ତୁ ଥିଏଟର୍ ଯେତେବେଳେ ୱିଦାଉଟ୍ ଟେକ୍ରେ, ୱିଦାଉଟ୍ ଏନି ମିଷ୍ଟେକ୍ରେ କରିବା ପାଇଁ ମୋତେ କନଫିଡେନ୍ସ ଦିଅନ୍ତି। ତ ସେତେବେଳୁ ଜାଣିନଥିଲି କ'ଣ ଭୟ, ଷ୍ଟେଜ୍ ଭୟ କ'ଣ, କରୁଥିଲି ଆଉ।
ଏବେ ଯେତେବେଳେ ତୁମେ ସିରିଏଲ୍ ଲାଇନ୍କି ଆସିଲ, ତୁମକୁ କିଛି ଅବଷ୍ଟାକିଲ୍ ଆସେନି?
ଅବଷ୍ଟାକଲ୍ସ ବୋଲି ନା, ସେମିତି କିଛି ଆସିନି, କାରଣ
ତୁମେ ଜଣେ ଛାତ୍ରୀ, ବର୍ତ୍ତମାନ ତୁମେ ଆରଡିର ଛାତ୍ରୀ ନା?
ହଁ, ଏବେ +3 ସେକେଣ୍ଡ ଇୟର୍।
ତୁମେ କେମିତି ପାଠ ସହିତ ଯେତେବେଳେ ତୁମର ସିରିଏଲ୍ ହେଉଛି, ସେତେବେଳେ କେମିତି ତୁମେ ମ୍ୟାନେଜ୍ କରୁଛ?
ପାଠ ସାଙ୍ଗେ ସିରିଏଲ୍ ମ୍ୟାନେଜ୍ କରିବା ତ ବହୁତ କଷ୍ଟ ଆକ୍ଚୁଆଲି। ମୁଁ ପାଠକୁ ବି, ମାନେ ଯେହେତୁ ମୁଁ ଗୋଟେ ଭଲ ଷ୍ଟୁଡ଼େଣ୍ଟ, ତ ମୁଁ ପାଠକୁ ବି ପ୍ରାୟୋରିଟି ଦିଏ। ଏପଟେ ସିରିଏଲ୍ ପ୍ରତି ବି ମୋର ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଛି, ତ ମୁଁ ବି ଏଥିପ୍ରତି ବି ଇଣ୍ଟରେଷ୍ଟ ଅଛି, ଆକୁ ବି ପ୍ରାୟୋରିଟି ଦେଉଛି। ଯେମିତି ସିରିଏଲ୍ରେ କ'ଣ କରିବାର ଅଛି, କ'ଣ ନାହିଁ, ଘରେ ସବୁବେଳେ ଏନକରେଜ୍ କରନ୍ତି କି ତୁ ଦୁଇ ପଟେ ଯାହା ବି କରୁଛୁ ଭଲରେ ମନ ଦେଇ କର। ତ ପାଠ ପାଇଁ କେବେ କ'ଣ ପ୍ରୋବ୍ଲେମ୍ ହେଲେ ପାପା ମମି ଥାଆନ୍ତି ସବୁବେଳେ ହେଲ୍ପ କରିବା ପାଇଁକି। କୌଣସି କ୍ଷେତ୍ରରେ କିଛି ସାହାଯ୍ୟ ଦରକାର ହେଲେ ତ ପାପା ମମି ସବୁ ବୁଝି ଦିଅନ୍ତି କି କ'ଣ ଦରକାର ଅଛି, କେତେବେଳେ କ'ଣ। ମମି ଗାଇଡ଼ କରନ୍ତି ପଢ଼ିଲା ବେଳେ, ଆଉ ସିରିଏଲକୁ ଗଲାବେଳେ ବି ମମି ପାପା ବହୁତ ଗାଇଡ଼ କରନ୍ତି।
ସିରିଏଲ୍ ଯେତେବେଳେ ଯାଅ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବର୍ତ୍ତମାନ ଉଠେ ଯେ କିଛି ଭୁଲଭାଲ ହୁଏ, ତୁମେ କିଛି ଫିଲ୍ କରିଛ?
ନାଇଁ, ସେମିତି ତ ଆଜି ଯାଏଁ ମୁଁ ଏତେ ଦିନ ହେଲାଣି କାମ କଲିଣି, କେବେ ଫିଲ୍ କରିନି। ତାପରେ ନିଜେ ଠିକ୍ ରହିଲେ ଦୁନିଆ ଠିକ୍, ସେଇଟା ବି ଗୋଟେ କଥା। କାରଣ ମୋ ପ୍ୟାରେଣ୍ଟସ୍ ସବୁବେଳେ ମୋର ସିରିଏଲ୍ ଲାଇନ୍ରେ ଗଲେ ମୋତେ କେଉଁଠି କ'ଣ କରିବାର ଅଛି, କେମିତି କ୍ୟାରେକ୍ଟର କରିବାର ଅଛି, ଇଭେନ୍ ଟାଇମିଂ ଫାଇମିଂ ସବୁ ଫିକ୍ସ ମୋ ପ୍ୟାରେଣ୍ଟସ୍ ହିଁ କରନ୍ତି। ତ ମେ ବି ମୋ ସାଙ୍ଗେ ସେମିତି ପ୍ୟାରେଣ୍ଟସ୍ଙ୍କ ଗାଇଡ଼ାନ୍ସ ଯୋଗୁଁ କିଛି ହେଇପାରୁନି।
ସିରିଏଲ୍ କଲାବେଳେ କ'ଣ ଏମିତି ଇନସିଡେଣ୍ଟ ଘଟିଛି ଯେଉଁଟା ତୁମ ଜୀବନରେ ସବୁଠୁ ସୁଖର ଦିନ?
ସେ ଟୋଟାଲ୍ ମୋତେ ଏଇ ଲାଇନ୍କୁ ଆସିବା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋ ଭଳିଆ ତ କେତେ ପିଲା ଅଛନ୍ତି ଯେଉଁମାନେ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ବଟ୍ ଲକିଲି ମୁଁ ଏବେ ଗୋଟେ ଭଲ ପୋଜିସନ୍ରେ ଅଛି। ମୁଁ ଏଇ ସିରିଏଲ୍ ଲାଇନ୍ରେ ମୁଁ ମୋର ଗୋଟେ ବିଭିନ୍ନ ପ୍ରକାର ଭର୍ସାଟାଇଲ୍ କ୍ୟାରେକ୍ଟର ପ୍ଲେ କରିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି।
କ'ଣ କ'ଣ ବର୍ତ୍ତମାନ ତୁମେ ଟାଇଟଲରେ କାମ କରୁଛ, ମାନେ କ୍ୟାରେକ୍ଟର କ'ଣ କ'ଣ ନିଭାଉଛ?
ପୂର୍ବରୁ ମୁଁ ବହୁତ ପଜିଟିଭ୍ କ୍ୟାରେକ୍ଟର କରୁଥିଲି, କେବେ ନେଗେଟିଭ୍ କରିନି। କିନ୍ତୁ ଫର୍ the first time ମୁଁ ଏବେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି, ଆଉ ବହୁତ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରିବା ବହୁତ କଷ୍ଟ। ଏବେ ମୁଁ ସେଇଟା ବୁଝିପାରୁଛି ଏଇ କ୍ୟାରେକ୍ଟର ପ୍ଲେ କଲା ପରେ।
ତମେ କଲାବେଳେ ତୁମକୁ ଡାଇରେକ୍ଟର ନିର୍ଦ୍ଦେଶ ଥାଏ ନା ତୁମେ ତୁମର କିଛି ବି ମନରୁ ବି କରିଥାଅ?
ନାଇଁ, ଡିରେକ୍ଟର ଆମର ବହୁତ ଭଲ। ସେ କୁହନ୍ତି କି ତମେ ମନକୁ ଯାହା ଆସୁଛି ତମେ ସେଇଟା କର, ଯଦି ଭଲ ନ ଲାଗିବ ତ ମୁଁ ଅଛି ନା କହିବା ପାଇଁ। ତ ବହୁତ ଗାଇଡ଼ ବି କରନ୍ତି, କେମିତି କରାଯିବ, କେମିତି ନ କରାଯିବ, କେମିତି ଡାଇଲଗ୍ ଡେଲିଭରି କରାହେବ, କେମିତି ମଡୁଲେସନ୍ ଦିଆହେବ, ଇଭେନ୍ ମୁଭମେଣ୍ଟ ଫୁଭମେଣ୍ଟ ସବୁ ବତାନ୍ତି ବହୁତ ଭଲସେ।
ପ୍ରଥମେ ଯେତେବେଳେ ଗଲ, କିଏ ତମକୁ ପ୍ରିଭିୟସରୁ ଡକା ହେଇଥିଲା ନା ତୁମ ବାପା ତମକୁ ନେଇକି ଏନକରେଜ କରିକି ଭର୍ତ୍ତି?
ହଁ, ଆକ୍ଚୁଆଲି ଗୋଟେ ଶିଶୁ ମହୋତ୍ସବ ପାଇଁ ଥିଏଟରରେ ପିଲା ଖୋଜୁଥିଲେ, ତ ବାପାଙ୍କର ଇଣ୍ଟରେଷ୍ଟ ଥିଲା କି ମୋତେ ଆକ୍ଟିଂ ଲାଇନ୍କୁ ନେବା ପାଇଁକି। ତ ବାପାଙ୍କୁ ସେମାନେ କହିଲେ କି ତମ ଝିଅକୁ ଆଣ। ତ ବାପା କହେ ତାଙ୍କର ଇଣ୍ଟରେଷ୍ଟେଡ଼, ମୁଁ ଜମା ଇଣ୍ଟରେଷ୍ଟେଡ଼ ନଥିଲି ଏଇ ଲାଇନ୍କୁ ଆସିବା ପାଇଁ, ମୋତେ ଓଡ଼ିଶୀ ଶିଖିବାର ଥିଲା। କିନ୍ତୁ ବାପା କହିଲେ ଯେ ଚାଲ, ଗୋଟେ ଥର ଟ୍ରାଏ ତ କର। ବଟ୍ ବାଇ ଲକ୍ ମୁଁ ଆଗକୁ ଆଗକୁ ଚାଲିଛି ଏଇ ଲାଇନ୍ରେ।
ସେଟା କ'ଣ ଥିଲା ସେଇ ସିରିଏଲ୍?
ସେଟା ଥିଏଟର ଥିଲା, ଶିଶୁ ମହୋତ୍ସବ।
କ'ଣ ଥିଲା? କ'ଣ ସେଇଟା?
ଗୋଟେ ଜଙ୍ଗଲର ଷ୍ଟୋରି ଉପରେ ଥିଲା, ଯୋଉଥିରେ ମୁଁ ଗୋଟେ ମେଜର କ୍ୟାରେକ୍ଟର ପ୍ଲେ କରୁଥିଲି।
କ'ଣ ରୋଲ ଥିଲା ତୁମର?
ସେଟା ଥିଲା ଯେମିତିକି ଗୋଟେ ଜଙ୍ଗଲର ଷ୍ଟୋରି ଥିଲା, ତ ମେଜର କ୍ୟାରେକ୍ଟର ଗୋଟେ ହରିଣ ବାଲା କ୍ୟାରେକ୍ଟର ମୁଁ ପ୍ଲେ କରୁଥିଲି ସେତେବେଳେ।
ତାପରେ ତୁମେ ଆସ୍ତେ ଆସ୍ତେ
ହଁ, ଧୀରେ ଧୀରେ ମୋତେ ସେଇଠୁ ଡିରେକ୍ଟର ଆଉ ପ୍ରଡ୍ୟୁସର ବି କିଛି ଜଣ ଆସିଥିଲେ ଥିଏଟର ଦେଖିବା ପାଇଁ କିଛି ଚ୍ୟାନେଲ୍ସରୁ। ତ ସେମାନେ ମୋତେ କହିଲେ କି ତୁ ଅଡ଼ିସନ୍ କାହିଁକି ଟ୍ରାଏ କରୁନୁ, ଯେହେତୁ ତୁ ଭଲ, ସେତେବେଳେ ଦେଖିବାକୁ ଗୁଲଗୁଲିଆ ଥିଲି ଛୋଟବେଳେ। ତ ମୋତେ କହିଲେ ତୁ ଚାଇଲ୍ଡ ଆର୍ଟିଷ୍ଟ ବହୁତ କମ୍ ଥିଲେ ସେତେବେଳେ, ତ ତୁ କାହିଁକି ଟ୍ରାଏ କରୁନୁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ? ତାପରେ ଧୀରେ ଧୀରେ ଏନକରେଜ୍ କଲେ ସେମାନେ, ତ ମୁଁ ଅଡ଼ିସନ୍ ଦେଲି ଆଉ ପାଇଗଲି।
ଆଉ ରୁଚି ତମର କ'ଣ ରହିଛି?
ମୁଁ ଡ୍ୟାନ୍ସ କରେ ଆଉ ପେଣ୍ଟିଂ କରେ, ଏମିତି ଆଉ।
ତୁମେ ଆମେ ଦେଖିଛୁ ସାର୍ଥକ ନା କୋଉ ଟିଭିରୁ ତମେ ଗୋଟେ ଆୱାର୍ଡ ପାଇଥିଲ।
ଆଜ୍ଞା, ଆୱାର୍ଡ଼ ଆକ୍ଚୁଆଲି ମୋତେ ବିଭିନ୍ନ ମହୋତ୍ସବ ହଉ, ପ୍ରୋଗ୍ରାମ୍ ହଉ, ସେମାନେ ଡାକି ଆୱାର୍ଡ଼ ଦିଅନ୍ତି ଯେଉଁ ଏନକରେଜ୍ କରିବା ପାଇଁ। ମୋତେ ବି ଖୁସି ଲାଗେ କି ଯାହା ମୁଁ କିଛି କରିକି ମୋତେ ଏନକରେଜ୍ ପାଇଁକି ସେ ଜିନିଷ ଗୁଡ଼ା ମିଳୁଛି ତ।
ନାଇଁ, ଟିଭି ହଉ ବା କୌଣସି ଇଏରୁ ଯେମିତି ଅର୍ଥ ମାନେ ତମକୁ ଅନୁଦାନ ରାଶି ଯେମିତି ଫାର୍ଷ୍ଟ ୱିନର, ସେକେଣ୍ଡ ୱିନର, ସେମିତି ମିଳିଛି କି ନାହିଁ ତୁମକୁ?
ଆଜ୍ଞା। ହଁ, ମିଳିଛି। ମୁଁ ରିଆଲିଟି ଶୋର ୱିନର ହେଲା, ଫାର୍ଷ୍ଟ ରନର୍ସ ଅପ୍ ହେଲା ପରେ ମୋତେ ପଇସା ମୋର ଫାର୍ଷ୍ଟ କମେଇ ସେଇଟା ମୋତେ ମିଳିଛି।
ସେଟା କୋଉ ଟିଭିରୁ ମିଳିଥିଲା?
ସେଟା ଜି ସାର୍ଥକ।
ବର୍ତ୍ତମାନ ଆମେ ଅଙ୍କିତାଙ୍କ ବାପାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କୁ ଆପଣଙ୍କ ଝିଅ ଶ୍ରେୟ ଦେଲେ ମୋ ବାପାର ଗୋଟେ ମନ ଥିଲା। ଆପଣ ତ ଜଣେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛନ୍ତି, ତତ୍ ସହିତ ଆପଣ ଜଣେ ସାମ୍ବାଦିକ। କାହିଁକି ଆପଣ ମନସ୍ଥ କଲେ ଆପଣଙ୍କ ଝିଅ ଗୋଟେ କଳାକାର ହେବ?
କଳା ପ୍ରତି ମୋର ନାହିଁ, ମୋ ପୂର୍ବପୁରୁଷର ବି ଦୁର୍ବଳତା ରହିଛି।
ମୋ ବାପା ଜଣେ ଦକ୍ଷ ମଞ୍ଚ ଅଭିନେତା। ମୁଁ ବି ମୋ ଜୀବନରେ 80 87ରୁ ଅଧିକା ନାଟକ କରିଛି। ଡ୍ରାମା ଯେଉଁ ହୁଏ ଗାଁ ମାନଙ୍କରେ, ସେଇଠୁ ଆରମ୍ଭ ହେଇଥିଲା ସଫର। ହାଇସ୍କୁଲ କ୍ୟାରିୟର ମୋର ନାଟକ ମଞ୍ଚସ୍ଥ କରିବା ଆରମ୍ଭ ହେଇଥିଲା। ଜୀବନରେ ଅନେକ ନାଟକ କରିଛି ବିଭିନ୍ନ ଜାଗାରେ, କେଉଁଝରରେ କରାହେଇଛି, ଭୁବନେଶ୍ୱରରେ କରାହେଇଛି, କଟକରେ କରାହେଇଛି। ଏବଂ ତା ପରେ ପରେ କିଛି ଦିନ ପରେ ଯେତେବେଳେ ସେଇ ଦକ୍ଷତାର ସହିତ ନାଟକ ଉପସ୍ଥାପନ କରିସାରିଲା ପରେ କିଛି କ୍ଲବ୍ ଆମ ସଂସ୍ପର୍ଶରେ ଆସିଲେ, ସେମାନେ ବି ନାଟକର ଡାଇରେକ୍ସନ୍ ଦେବା ପାଇଁ ବି ମୋତେ ଆହ୍ୱାନ କରିଛନ୍ତି ଏବଂ ମୁଁ କିଛିଟା କ୍ଲବରେ ବି କିଛି ଦିନ ପାଇଁ ଡାଇରେକ୍ସନ୍ ବି ଦେଇଛି କିଛି ନାଟକ। ତେଣୁ କଳା ପ୍ରତି ମୋର ଗୋଟେ ବିଶେଷ ଭାବରେ ଦୁର୍ବଳତା ରହିଛି। ଯେତେବେଳେ ଗୋଟେ ଅନୁଷ୍ଠାନ, ନାଟକ ଅନୁଷ୍ଠାନ ସହିତ ଭୁବନେଶ୍ୱରରେ ଜଡ଼ିତ ଥିଲି, ଯେତେବେଳେ ଶିଶୁ ମହୋତ୍ସବ ପାଇଁ, ସରକାରଙ୍କର ଶିଶୁ ମହୋତ୍ସବ ପାଇଁ ଯେତେବେଳେ ପିଲା ଚୟନ କରିବା ପାଇଁ ଆବଶ୍ୟକ ପଡ଼ିଲା, ସେତେବେଳେ ଛୋଟ ଛୋଟ ପିଲାଙ୍କୁ ନେଇକରି ଶିଶୁ ମହୋତ୍ସବ ହେବ, ସେଇବେଳେ ମୁଁ କହିଲି ମୋ ଝିଅ ତ ବଢ଼ିଆ ନାଚୁଛି, ତାକୁ ଟିକେ ନେବା ପୁରେଇବା ନାଟକରେ, ସିଏ କେମିତି କରିପାରୁଛି। କିନ୍ତୁ ପ୍ରଥମ ନାଟକରେ ସେ ଶିଶୁ ମହୋତ୍ସବରେ ସେ ଦକ୍ଷତାର ସହିତ ତା'ର ରୋଲ୍କୁ ଲିଭେଇଥିଲା ଏବଂ ସେଥିପାଇଁ ମଧ୍ୟ ସେ ସମ୍ମାନିତ ହେଇଥିଲା। ସେଇଠୁ ତା'ର ଏନକରେଜମେଣ୍ଟ ବଢ଼ିଲା ଏବଂ ମୋର ବି ଏନକରେଜମେଣ୍ଟଟା ତା ପ୍ରତି ବଢ଼ିଲା। ଆଉ ସେଥିପାଇଁ ମୁଁ ତାକୁ ବିଭିନ୍ନ ନାଟକ ସହିତ ଯୋଡ଼ିଲି। ଯେଉଁଠି ଯେଉଁଠି ନାଟକ ସହିତ, ନାଟକ ମଞ୍ଚ ସହିତ ଆମେ ବିଭିନ୍ନ ନାଟକ ସଂସ୍ଥା ସହିତ ଆମେ ଜଡ଼ିତ ଅଛୁ। ତେଣୁ ଯେଉଁଠି ଯେଉଁଠି ନାଟକ ହୁଏ, ତା କ୍ୟାଲିବରର ଯେଉଁଠି ରୋଲ୍ ଥାଏ, ମୁଁ ତାକୁ ନେଇ ସେଠି ଉପସ୍ଥାପିତ କରେ। ପର ମୁହୂର୍ତ୍ତରେ କ'ଣ ହେଇଛି ନା, ଓଡ଼ିଶା ବେଷ୍ଟ ଡ୍ରାମା ଯେତେବେଳେ ତା'ର ଅଡ଼ିସନ୍ ଆରମ୍ଭ କଲା, ସେତେବେଳେ ଝିଅ କହିଲା, ବାବା ଅଡ଼ିସନ୍ ହେଉଛି, ଟିଭିରେ ଅଡ଼ିସନ୍ ହେଉଛି, ଯିବା। ତା'ର ଆଗ୍ରହଟାକୁ ଦେଖିକିରି ମୁଁ ତାକୁ ମନା କରିପାରିନଥିଲି, ତାକୁ ନେଇକି ଯାଇଥିଲି ଅଡ଼ିସନ୍ରେ। ପ୍ରଥମ ଅଡ଼ିସନ୍ରେ ସେ ବିଶୁ ମହାରଣାର ଗୋଟେ ସ୍କ୍ରିପ୍ଟ ମୁଁ ନିଜେ ଲେଖିଥିଲି, ତାକୁ ଡାଇରେକ୍ସନ୍ ଦେଇଥିଲି। ସେ ସେଠି ଏମିତି ଉପସ୍ଥାପିତ କରିଥିଲା, ସାର୍ଥକ ବାଲା ତୋବା ହେଇଯାଇଥିଲେ। ତାପରେ ତାକୁ ଡାଇରେକ୍ଟ ଗାଲା ରାଉଣ୍ଡକୁ ସିଲେକ୍ସନ୍ କରି ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ଷ ତା'ର ସପ୍ତମ ଥିଲା। ମେଧା ପରୀକ୍ଷା ପାଇଁ ସେ ଯେହେତୁ ଭଲ ପଢ଼ୁଥିଲା, ପାଠଟାକୁ ବି ମୁଁ ଇଗ୍ନୋର କରିବା ପାଇଁ ଚାହୁଁନଥିଲି। ମେଧା ପରୀକ୍ଷା ଟାଇମ୍ରେ ସେ ଫାଇନାଲିଷ୍ଟ, ସେମିଫାଇନାଲ୍ ପାର ହେଇଯାଇଥିଲା। ଫାଇନାଲ୍ ବେଳକୁ ଯେତେବେଳେ କହିଲେ, ମୁଁ କହିଲି ତାର ଦେଖ ମେଧା ପରୀକ୍ଷା ଅଛି, ଆମକୁ ଦିନେ ଦୁଇ ଦିନ ସମୟ ଦିଅ, ପରୀକ୍ଷାଟା ଦେଇଦେଇ ଆଟଲିଷ୍ଟ ଆସିକିରି ଫାଇନାଲର ରିହର୍ସାଲ୍ କରିବ। ସେତେବେଳେ ଯେତେବେଳେ ସେମାନେ ସମୟ ଦେବା ପାଇଁ ଅରାଜି ହେଇଥିଲେ, ଆମେ କ୍ୱିଟ୍ କରି ଆସିଥିଲୁ। ତା ପର ବର୍ଷ ଯେତେବେଳେ ସେକେଣ୍ଡ ଅଡ଼ିସନ୍ ତାଙ୍କର ହେଲା, ସାର୍ଥକରୁ ଡାଇରେକ୍ଟ ଫୋନ୍ ଆସିଲା ଯେ ସାର୍, ଆପଣ ତ ଗଲା ବର୍ଷ କ୍ୱିଟ୍ କରିଗଲେ, ସେ କିନ୍ତୁ ଭଲ, ତାଠାରେ ତା ପାଖରେ ଭଲ କଳା ଅଛି, ଭଲ କଳାକାରଟି ହେଇପାରିବ, ଆପଣ ତାକୁ ଏ ବର୍ଷ ଆଣିକି ଆସନ୍ତୁ। ମୁଁ କିନ୍ତୁ ଟିକେ ରିଜିଡ଼ ହେଇଯାଇଥିଲି। ମୁଁ କହିଲି ପିଲାର କ୍ୟାରିୟରକୁ ଦେଖିକିରି ଆପଣ ମୋତେ ଦିନେ ଦୁଇ ଦିନ ସମୟ ଦେଲେନି, ଆଉ ଯିବାକୁ ମୋର ଇଚ୍ଛା ନାହିଁ। କିନ୍ତୁ ବହୁତ ବାଧ୍ୟ କଲା ପରେ ପୁଣି ନେଇକି ଯାଇଥିଲି ଏବଂ ସଂଯୋଗବଶତଃ ସେ ବର୍ଷ ମଧ୍ୟ ସେ ସେମିଫାଇନାଲରୁ ଫାଇନାଲକୁ ଯାଇଥିଲା ଏବଂ ଫାଷ୍ଟ ରନର୍ସ ଅପ୍ ହେଇଥିଲା। ତେଣୁ ତା ସଫର ସେଇଠୁ ଆରମ୍ଭ ହେଲା। ତାପରେ ସାର୍ଥକ ଟିଭି ଜୋଇଁ ନମ୍ବର ୱାନ୍ ବୋଲି ଗୋଟେ ସିରିଏଲ୍ କଲା। ତା ଦେହରେ ଗୋଟେ ଛୋଟ ଝିଅର ରୋଲ୍ ଥିଲା। ସେ ରୋଲ୍ରେ ସେମାନେ ତାକୁ ଡାଇରେକ୍ଟ ସିଲେକ୍ସନ୍ କରି ନେଇଥିଲେ ଏବଂ ସେଇଠୁ ତା'ର ସଫର ଚାଲିଲା। ଗୋଟାଏ ପରେ ଗୋଟାଏ ସିରିଏଲ୍ କରି 7ଟାରୁ 8ଟା ସିରିଏଲ୍ ସେ ବର୍ତ୍ତମାନ କରିସାରିଛି। ତରଙ୍ଗରେ ଦୁଇଟି ତିନିଟି କରିଛି, ମଞ୍ଜରୀରେ ଗୋଟେ ସିରିଏଲ୍ କରିଛି ଏବଂ ସାର୍ଥକରେ କଣ୍ଟିନ୍ୟୁ କରିଚାଲିଛି। ଏବେ ଶକ୍ତି ସିରିଏଲ୍ କରିଥିଲା, ଏବେ ସନ୍ଧ୍ୟା ରାଗିଣୀ ଚାଲିଛି, କଣ୍ଟିନ୍ୟୁ କରୁଛି। ଶକ୍ତିଟା ସରିଯାଇଛି, କିନ୍ତୁ ସନ୍ଧ୍ୟା ରାଗିଣୀଟା ଚାଲିଛି। ତାରି ମଝିରେ ସେ ଛୋଟ ଛୋଟ ପ୍ଲେ ମଧ୍ୟ କରିଛି ଏବଂ ଗୋଟେ ଫିଲ୍ମ ମଧ୍ୟ, ଏ ଭାଇର ରାକ୍ଷୀ ଉପରେ କାଇଁଚମାଳି ବୋଲି ଗୋଟେ ଫିଲ୍ମ, ତାର ମଧ୍ୟ ସେ ରୋଲ୍ କରିଛି। ତେଣୁ ତାର ଯେତେବେଳେ ତା ପ୍ରତି ଆଗ୍ରହ ଅଛି, ତେଣୁ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ତା ପାଇଁ ସେ ମଧ୍ୟ ସଫଳତାର ସହିତ ଲିଭେଇ ପାରୁଛି। ତେଣୁ ତାକୁ ସେଇଥିପାଇଁ ମୁଁ ସହଯୋଗ କରୁଛି, ସମର୍ଥନ ଦେଉଛି ଏବଂ ଆଗକୁ ଯିବା ପାଇଁ ମଧ୍ୟ ତା ସାଙ୍ଗରେ ମୋର ପ୍ରେରଣା ଅଛି। ତା କାରଣ ହେଉଛି, ଆମେ ବାପ ମା' ଆମେ ଚାହିଁକିରି କାହାକୁ କିଛି ତିଆରି କରିପାରିବାନି। ଈଶ୍ୱରଙ୍କର ଯାହା ପ୍ରତି ଯାହା ବରଦାନ ଥିବ, ନିଶ୍ଚିତ ହେଇପାରିବେ। କିନ୍ତୁ ଅନେକ ପିଲା ସଂସାରରେ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଭଲ ଭଲ କଳା ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତା ବାପା ମା' ମାନେ ଯଦି ତାଙ୍କର କଳାଟାକୁ ବୁଝିପାରନ୍ତି ନାହିଁ, ତାଙ୍କୁ ସେମାନେ ସେଥିରୁ ବିରତ ରଖନ୍ତି। ଫଳରେ ସେମାନେ କ'ଣ କରନ୍ତି, ସେ କଳାଟା ସେଇଠି ମରିଯାଏ। ତେଣୁ ଯେହେତୁ ମୁଁ ଜଣେ ସମାଜସେବୀ, ସମାଜର ପ୍ରତି କୋଣରେ ଲୋକଙ୍କୁ ଆମେ ଆଗକୁ ନେବା ପାଇଁ, ସଚେତନ କରିବା ପାଇଁ କରୁଛୁ। ତେଣୁ ଆମ ପିଲାଟି ଯଦି ସେଇ ଦିଗରେ ଆଗକୁ ଯାଇକରି କିଛି ନାଁ କମାଇବା ପାଇଁ ଚାହୁଁଛି, ତେଣୁ ଆମର ସହଯୋଗ ତା ସାଙ୍ଗରେ ମୋର ସେଇଥିପାଇଁ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଝିଅ ବର୍ତ୍ତମାନ ଟିଭିରେ ହେଉ, ଥିଏଟର ହେଉ, ସବୁଥିରେ ଆସିଲା। କୁନି କଳାକାରରୁ ବର୍ତ୍ତମାନ ଆସିକି ଟିଭି ସିରିଏଲରେ କଲାଣି ଏବଂ ଫିଲ୍ମରେ ମଧ୍ୟ ଆପଣଙ୍କ ଝିଅ ଆକ୍ଟିଂ କଲାଣି। ଆପଣ ଏଇ ଯେଉଁ ସଫଳତା, ଝିଅ ଆସ୍ତେ ଆସ୍ତେ ଆଗକୁ ଯାଉଛି, କିନ୍ତୁ ଆପଣ ଜଣେ ଗୃହିଣୀ, ଜଣେ ସମାଜସେବୀ, କ'ଣ ରହିଛି, ଆପଣ କେମିତି ତାକୁ ସମୟ ଦେଉଛନ୍ତି, କ'ଣ ଆପଣଙ୍କର ରହିଛି ଇଚ୍ଛା?
ତାକୁ ତ ସମୟ ଦେବାକୁ ପଡ଼ୁଛି, ଗୋଟେ ବୋଲି ଝିଅ ସେ, ତେଣୁ ସେ ମୋର ୱାନ୍ ଚାଇଲ୍ଡ, ତେଣୁ ତାକୁ ତା ପାଇଁ ସବୁ ସମୟ ଆଉ ପାଠପଢ଼ା ଦେଖିବାକୁ ପଡ଼ୁଛି। ତା ସହିତ ସେ ଯୁଆଡ଼େ ବି ଯାଉଛି ତାକୁ ଗାଇଡ଼ କରିବାକୁ ପଡ଼ୁଛି। ତା ସହିତ ମୁଁ ଯାଉଥିଲି ସବୁବେଳେ, ଏବେ କିଛି ଦିନ ହେଲା ଯାଉନି, କିନ୍ତୁ ମଝିରେ ମଝିରେ ଯାଉଛି। ଆଉ ତେଣୁ ତାକୁ ମୁଁ ପାଠପଢ଼ାଟା ବି ଟିକେ ଜଗୁଛି। ଆଉ ସେ ଆଗକୁ ବି ଏ ଲାଇନ୍ରେ ବହୁତ ଆଗକୁ ଯିବ ବୋଲିକି ଆମର ଆଶା, ଆଉ ସେଥିପାଇଁ ଆମେ ବହୁତ କୋଅପରେଟ୍ କରିବୁ ତାକୁ। ଆଉ ମୁଁ ତାକୁ ଦୁଇ ପଟ ଯାକ ସମାନ ବାଲାନ୍ସରେ ଦେଖେ, ଆକ୍ଟିଂରେ ବି, ପାଠରେ ବି, ତା'ର ସବୁ କେୟାରରେ ବି ତାକୁ ମୁଁ ତେଣୁ ସବୁବେଳ ପାଇଁ ମୁଁ ତା ପାଖାପାଖି ଜଗିଛି।
ଗୀତା ସ୍ୱାଇଁଙ୍କର ଏଇ ଯେଉଁ ଜୀବନଯାତ୍ରା, ଶିଶୁ କଳାରୁ ଥିଏଟରରୁ ମଞ୍ଚ କରି ବର୍ତ୍ତମାନ ଆସି ଫିଲ୍ମ ଜଗତରେ ପାଦ ଦେଲେଣି। ତାଙ୍କର ବର୍ତ୍ତମାନ ପଢ଼ା ସହିତ ତାଙ୍କର ଏ ଅଭିନୟ ଆମେ ଦେଖିବା ଏବଂ ଜଗନ୍ନାଥଙ୍କ ପାଖରେ ଅଳି କରିବା, ତାଙ୍କର ଚଲାପଥ କିପରି କୁସୁମିତ ହେବ, ତାଙ୍କର ଜୀବନ ସାର୍ଥକ ହେବ ଏବଂ ସେ ଆହୁରି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିବେ। ଆମେ ସୂଚନା ପରିବାର ତରଫରୁ ତାଙ୍କୁ ମଧ୍ୟ ସ୍ୱାଗତ ଏବଂ ଜଗନ୍ନାଥଙ୍କ ଉପରେ ଅଳି କରୁଛୁ। ପ୍ରକାଶ ବେହେରାଙ୍କ ସହିତ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁକାନ୍ତ ମହାନ୍ତି, ସୂଚନା ଟିଭି 24x7।